ୱାଙ୍ଖେଡ଼େରେ ଅର୍ଜୁନଙ୍କ ବିଶ୍ୱରୂପ। ମଇଦାନରେ ଗର୍ଜିଲେ ସଚିନଙ୍କ ପୁଅ, ବ୍ୟାଟ୍ ବଲରେ ଦେଖାଇଲେ ଚମତ୍କାର। କ୍ରିକେଟ ଦୁନିଆରେ ତେନ୍ଦୁଲକର କେବଳ ଏକ ସରନେମ୍ ନୁହେଁ, ବରଂ ଏକ ଭାବନା। ଯେତେବେଳେ ବାପା ନିଜ କ୍ରିକେଟରେ ଭଗବାନ ହୁଅନ୍ତି, ସେତେବେଳେ ପୁଅ କାନ୍ଧରେ ଅପେକ୍ଷାର ବୋଝ ପାହାଡ଼ ଭଳି ହୋଇଯାଏ। ଅର୍ଜୁନ ତେନ୍ଦୁଲକରଙ୍କ ପାଇଁ ମଧ୍ୟ ପରିସ୍ଥିତି କିଛି ଅଲଗା ନଥିଲା। ସେ ପଡ଼ିଆକୁ ଓହ୍ଲାଇଲେ ତାଙ୍କ ଖେଳ ଅପେକ୍ଷା ସଚିନଙ୍କ ସହ ତାଙ୍କ ତୁଳନା ଅଧିକ ହେଉଥିଲା। ଆଇପିଏଲ୍ରେ ସୁଯୋଗ ନ ମିଳିବା ଏବଂ ପ୍ରଦର୍ଶନକୁ ନେଇ ସମାଲୋଚକମାନେ ତାଙ୍କୁ ଫ୍ଲପ୍ ଘୋଷଣା କରିବାକୁ ପଛାଇ ନଥିଲେ। କିନ୍ତୁ ପ୍ରତିଭା କେବେ ବି ସମାଲୋଚନାରେ ଦବିଯାଏ ନାହିଁ, ବରଂ ଉପଯୁକ୍ତ ସମୟ ଆସିଲେ ତା ଆଗ୍ନେୟଗିରି ଭଳି ଫାଟିଥାଏ। ଟି20 ମୁମ୍ବାଇ ଲିଗ୍ 2026ରେ ଠିକ୍ ସେଇଆ ହିଁ ଦେଖିବାକୁ ମିଳିଛି। ୱାଙ୍ଖେଡ଼େ ଷ୍ଟାଡିୟମ, ଯେଉଁଠି ବାପା ସଚିନ ଦିନେ ବିଶ୍ୱ ବିଜୟୀ ହୋଇଥିଲେ, ସେହି ପବିତ୍ର ମାଟିରେ ପୁଅ ଅର୍ଜୁନ ନିଜ କ୍ୟାରିୟରର ସବୁଠାରୁ ଦମଦାର ଅଲରାଉଣ୍ଡର ପ୍ରଦର୍ଶନ କରି ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଆକ୍ସ ଅନ୍ଧେରି ପକ୍ଷରୁ ଖେଳୁଥିବା ଅର୍ଜୁନ ବାନ୍ଦ୍ରା ବ୍ଲାଷ୍ଟରଙ୍କ ବିରୋଧରେ ଏକାକୀ ଲଢ଼େଇ କରି ଦଳକୁ 9 ୱିକେଟରେ ବିଜୟୀ କରାଇଛନ୍ତି। ମ୍ୟାଚ୍ର ପ୍ରଥମାର୍ଦ୍ଧରେ ଅର୍ଜୁନ ନିଜର ଶାଣିତ ବୋଲିଂରେ ବିରୋଧୀଙ୍କୁ ଧରାଶାୟୀ କରିଥିଲେ। ମାତ୍ର 3 ଓଭର ବୋଲିଂ କରି 11 ରନ୍ ଦେଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଅକ୍ତିଆର କରିଥିଲେ। ତାଙ୍କର ସେହି ମେଡେନ୍ ଓଭର ସ୍ପେଲ୍ ବାନ୍ଦ୍ରା ବ୍ଲାଷ୍ଟରଙ୍କ ରନ୍ ଗତିରେ ବ୍ରେକ୍ ଲଗାଇ ଦେଇଥିଲା। ଫଳରେ ବିରୋଧୀ ଦଳ 114 ରନ୍ରେ ସୀମିତ ରହିଥିଲେ। କିନ୍ତୁ ପ୍ରକୃତ ଝଡ଼ ଆସିବା ବାକି ଥିଲା। 145 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଅର୍ଜୁନ ଆକ୍ରମଣାତ୍ମକ ରୂପ ଧାରଣ କରିଥିଲେ। ମାତ୍ର 34ଟି ବଲ୍ରେ ସେ 66 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁଥିରେ 5ଟି ବିଶାଳ ଛକା ଓ 4ଟି ଚୌକା ସାମିଲ ଥିଲା। ତାଙ୍କର ବ୍ୟାଟିଂ ଦେଖି ମନେ ହେଉଥିଲା ସତେ ଯେମିତି ସେ ବର୍ଷ ବର୍ଷର ଅପମାନ ସମାଲୋଚନାର ଜବାବ ବ୍ୟାଟ୍ରେ ଦେଉଛନ୍ତି। ଯୁବ ତାରକା ମୁସିର ଖାନଙ୍କ ସହ ତାଙ୍କର 116 ରନ୍ର ଭାଗିଦାରୀ ମାତ୍ର 13.5 ଓଭରରେ ମ୍ୟାଚ୍କୁ ଶେଷ କରିଦେଇଥିଲା। ଅର୍ଜୁନଙ୍କୁ ନେଇ ସବୁବେଳେ ଅଭିଯୋଗ ହୁଏ ଯେ ସେ କେବଳ ନାଁ ପାଇଁ ସୁଯୋଗ ପାଉଛନ୍ତି। କିନ୍ତୁ ୱାଙ୍ଖେଡ଼େରେ ଏହି ପ୍ରଦର୍ଶନ ପ୍ରମାଣ କରିଛି ଯେ ସେ ଜଣେ ପରିପକ୍ୱ ଅଲରାଉଣ୍ଡର ଭାବେ ନିଜକୁ ଗଢ଼ି ତୋଳିଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଆଇପିଏଲ୍ରେ ତାଙ୍କୁ ସୁଯୋଗ ଦେଇଥିଲେ ମଧ୍ୟ ନିଜକୁ ପ୍ରମାଣ କରିବାକୁ ସମୟ ପାଇନଥିଲେ। କିନ୍ତୁ ମୁମ୍ବାଇ ଲିଗ୍ରେ ପ୍ଲେୟାର ଅଫ୍ the match ବିବେଚିତ ହେବା ପରେ ଏବେ ଅର୍ଜୁନଙ୍କ କ୍ୟାରିୟରରେ ଏକ ନୂଆ ମୋଡ଼ ନେଇଛି। ସିଂହ ଶୋଇଥିଲେ ମଧ୍ୟ ସେ ସିଂହ ହିଁ ରହେ। ସଚିନଙ୍କ ପୁଅ ଏବେ ନିଜ ନାଁରେ ନିଜ ପରିଚୟ ସୃଷ୍ଟି କରିବା ଆରମ୍ଭ କରିଛନ୍ତି। ଯଦି ଏ ଫର୍ମ ଜାରି ରହେ, ତେବେ ଖୁବ୍ ଶୀଘ୍ର ଅର୍ଜୁନଙ୍କୁ ଭାରତୀୟ ଦଳର ନୀଳ ଜର୍ସିରେ ଦେଖିବା କେବଳ ସମୟର ଅପେକ୍ଷା। Bureau report, Kanak digital.